ପାକିସ୍ତାନ ଉପରେ ଭାରତ ପକାଇଦେଲା ବମ୍। ଅବଶ୍ୟ ଅସ୍ତ୍ରଶସ୍ତ୍ର ବମ୍ ନୁହେଁ, ବରଂ ବାଣିଜ୍ୟିକ ବମ୍, ଯାହାଦ୍ୱାରା ପୁରାପୁରି ଭାବରେ ଦୋହଲିବ ପାକିସ୍ତାନର ଅର୍ଥନୈତିକ ମେରୁଦଣ୍ଡ। ଭାରତର ଏମିତି ଘାତକ ଆଟାକ୍ ପରେ ଏବେ ଚିନ୍ତାରେ ପାକିସ୍ତାନ। ଆମଦାନୀ ଜାହାଜ ଚଳାଚଳ, ଚିଠିପତ୍ର ଓ ପାର୍ସଲ ଆଦାନ ପ୍ରଦାନ ଉପରେ ରୋକ ଲଗାଇ ପାକିସ୍ତାନ ବିରୋଧରେ ସାଂଘାତିକ କୂଟନୈତିକ ଚାଲ ଚଳାଇଛି ଭାରତ, ଯାହାକୁ ନେଇ ଟେନସନରେ ପାକିସ୍ତାନ ପିଏମ୍। ମୋଦି ବନାଉଛନ୍ତି ମାଷ୍ଟର ପ୍ଲାନ୍, ସାଂଘାତିକ ହଇରାଣ ହେବ ପାକିସ୍ତାନ। ପହଲଗାମ ଆକ୍ରମଣ ପରେ ଭାରତ ବଦଲା ମୋଡରେ ଅଛି। କେମିତି ଆତଙ୍କୀକୁ ପାନେ ଦିଆଯିବ ସେ ନେଇ ମାଷ୍ଟର ପ୍ଲାନ୍ କରୁଛନ୍ତି ମୋଦି। ବାୟୁସେନା, ସ୍ଥଳସେନା ଓ ନୌସେନା ମୁଖ୍ୟଙ୍କ ସହ ବାରମ୍ବାର ବୈଠକ ହେଉଛି। ଏସବୁ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ, ପାକିସ୍ତାନକୁ ଏଥର ଆଉ ଛାଡ଼ିବାର ପ୍ରଶ୍ନ ଉଠୁନି। ସେପଟେ ମୋଦି ବି କହିସାରିଛନ୍ତି ଏଥର ନିର୍ଣ୍ଣାୟକ ଲଢ଼େଇ ହେବ। ତେଣୁ ଭାରତର ପ୍ରସ୍ତୁତି ଦେଖି ଛାନିଆ ହେଲାଣି ପାକିସ୍ତାନ। ଚେତାବନୀ ଦେଲେ ମୋଦି ଶାହା, ଏଥର ଆତଙ୍କୀକୁ ଆଉ ନିସ୍ତାର ନାହିଁ। ପହଲଗାମ ଆକ୍ରମଣ ପରେ ଆତଙ୍କୀକୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଯେଉଁମାନେ ଅଶାନ୍ତି ସୃଷ୍ଟି କରୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ହେବ। ହେଲେ ଏହା ପୂର୍ବରୁ ପାକିସ୍ତାନକୁ ଆର୍ଥିକ ସ୍ତରରେ ଦୁର୍ବଳ କରିବାକୁ ଭାରତ ମାଷ୍ଟର ପ୍ଲାନ୍ କରିଛି। ପହଲଗାମ ଆକ୍ରମଣ ପରଦିନ ୱାଟେରୀ ୱାଘା ବର୍ଡର ଦେଇ ସ୍ଥଳପଥ ବାଣିଜ୍ୟ କାରବାର ଉପରେ ଭାରତ ପ୍ରଥମେ କଟକଣା ଲଗାଇଲା। ପରେ ପରେ ପାକିସ୍ତାନରୁ ସବୁ ପ୍ରକାର ପ୍ରତ୍ୟକ୍ଷ ଓ ପରୋକ୍ଷ ଆମଦାନୀ ଉପରେ ରୋକ ଲଗାଇଛି। ଖାଲି ଏତିକି ନୁହେଁ, ବରଂ ଜାତୀୟ ସୁରକ୍ଷା ଓ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପାକିସ୍ତାନରେ ତିଆରି ହେଉଥିବା କିମ୍ବା ସେଠାରୁ ରପ୍ତାନୀ ହେଉଥିବା ସବୁ ପ୍ରକାର ସାମଗ୍ରୀ ଆମଦାନୀ ଉପରେ ନିଷେଧାଦେଶ ଜାରି କରିଛନ୍ତି ଭାରତ ସରକାର। ତେବେ ଅତ୍ୟାବଶ୍ୟକ କ୍ଷେତ୍ରରେ ଆମଦାନୀ ପାଇଁ କେନ୍ଦ୍ରର ଆଗୁଆ ଅନୁମତି ନେବାକୁ ପଡ଼ିବ। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, 2019 ପୁଲୱାମା ଆତଙ୍କୀ ହମଲା ପରେ ପାକିସ୍ତାନରୁ ଆମଦାନୀ ଉପରେ 200% ଶୁଳ୍କ ଲାଗୁ କରିଥିଲା ଭାରତ। ଫଳରେ ସେବେଠାରୁ ଆମଦାନୀ ପରିମାଣ କମିଥିଲା। ଏହା ସହ ଜାତୀୟ ଆକାଶ ଉପର ଦେଇ ପାକିସ୍ତାନ ବିମାନ ଉଡ଼ାଣକୁ ମନା କରିବା ସହିତ ଜାହାଜ ଚଳାଚଳ ଉପରେ ବି ପ୍ରତିବନ୍ଧକ ଲଗାଇଛି ଭାରତ ସରକାର। ପାକିସ୍ତାନୀ ପତାକା ଲାଗିଥିବା କୌଣସି ଜାହାଜ ଭାରତୀୟ ବନ୍ଦରକୁ ଆସିପାରିବନି ଏବଂ ଭାରତୀୟ ପତାକା ଲାଗିଥିବା ଜାହାଜକୁ ମଧ୍ୟ କୌଣସି ପାକିସ୍ତାନ ବନ୍ଦରକୁ ଯିବାକୁ ବାରଣ କରାଯାଇଛି। ସେପଟେ ଡାକ ବିଭାଗ ବି ଜାରି କରିଛି ବଡ଼ କଟକଣା। ପାକିସ୍ତାନରୁ ଆକାଶ ପଥ ଓ ସ୍ଥଳପଥରେ ସମସ୍ତ ପ୍ରକାର ଚିଠିପତ୍ର ଓ ପାର୍ସଲ ଆଦାନ ପ୍ରଦାନ ବନ୍ଦ କରାଯାଇଛି। ମୋଟ ଉପରେ ପାକିସ୍ତାନ ଉପରେ ଭାରତ ଲଗାଇଥିବା କଟକଣା ପାକିସ୍ତାନ ଅବସ୍ଥା ଅତି ଶୋଚନୀୟ ହେବ ବୋଲି କୁହାଯାଉଛି। Bureau report, Kanak news.